ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ କପ୍ତିପଦା ଉପଖଣ୍ଡ ସ୍ଥିତି ଏବେ ବେହାଲ। ଗତକାଲି ରାତିରେ ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବିଶେଷ କରି ନାଲୁହା ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ବନ୍ୟା ଜଳ ଗାଁ ଭିତରକୁ ପ୍ରବେଶ କରିଛି। ଗାଁର ଅନେକ ଘର ଜଳବନ୍ଦୀ ଅବସ୍ଥାରେ ରହିଛି। ଖୁଣ୍ଟା ବ୍ଲକର ଟିକରପଡ଼ା କଇମ ଗ୍ରାମ ଭିତରକୁ ବନ୍ୟା ଜଳ ପ୍ରବେଶ କରିଥିବା ବେଳେ ଦୁଇଟି ଗାଁର ପାଖାପାଖି ୬୦ ପରିବାର ଏବେ ପାଣି ଘେରରେ ରହିଛନ୍ତି। ତେବେ ଆଜି ସକାଳ ସମୟରେ ହଠାତ୍ ନଦୀ ଗାଁ ଆଡ଼କୁ ମାଡ଼ି ଆସିଥିବା ବେଳେ ଲୋକେ ଜୀବନ ବଞ୍ଚାଇବାକୁ ଘରୁ ବାହାରି ଆସିଥିବା ବେଳେ ଆସବାବପତ୍ର ଘର ଭିତରେ ରହିଯାଇଛି। କିଛି ଲୋକେ ମଧ୍ୟ ଆସବାବପତ୍ର ବାହାର କରିଥିବା ବେଳେ ଅନେକଙ୍କର ଘର ଭିତରେ ଏବେ ବି ଆଣ୍ଠୁଏ ଲେଖାଏଁ ପାଣି। ହେଲେ ଏବେ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।